ରାଜନୀତି ଇତିହାସରେ ନବ ଦାସଙ୍କ ହତ୍ୟା ଆଉ ତାଙ୍କ ପରିବାରର ସେ ସମୟର ନୀତି ଗୋଟେ ଇତିହାସ ରଚିଲା ଯେ ବାସ୍ତବରେ ବାପ ଚାଲିଗଲା ପରେ, ହତ୍ୟା କଲା ପରେ ଝିଅ ଓ ପୁଅର ଧର୍ମଟି କ'ଣ, ସେ ଧର୍ମକୁ ସେମାନେ ଭୁଲି ଯାଇଥିଲେ। ନା, ପାଣ୍ଡିଆନକୁ ଆଗରୁ ବିଲ୍ ଗେଟ୍ ପାଖରେ ଚାକିରି କଲେନି ଆଉ ଏଠି ହେଲିକପ୍ଟର ବୁଲୁଥିଲେ କାହିଁକି? ହେଲିକପ୍ଟର ଯେଉଁ ବୁଲୁଥିଲେ ନବୀନ ବାବୁଙ୍କୁ ପଛକୁ ପକେଇ ଯେଉଁ ବିଲ୍, ସେତେବେଳେ ତ ବିଲ୍ ଗେଟ୍ରେ ଚାକିରି କରିଥିଲେ, ବିଲ୍ ଗେଟ୍ ପାଖରେ ପ୍ରଚୁର ଟଙ୍କା ରୋଜଗାର କରିଥାନ୍ତେ। ବର୍ତ୍ତମାନ ଯିବାର ଆବଶ୍ୟକ କ'ଣ ଅଛି? ଯଦି ପାଣ୍ଡିଆନ ବର୍ତ୍ତମାନ କ'ଣ ହେଉଛି ନା, ଯେଉଁ ସମୟରେ ତଦନ୍ତ ହେଉଛି, ଯେଉଁ ସମୟରେ ପାଣ୍ଡିଆନ କହୁଛନ୍ତି ବିଲ୍ ଗେଟ୍ ଚାକିରି ଅଫର୍ ଆଇଲାଣି, ଇଏ କେଉଁଠି ନା କେଉଁଠି ଗୋଟେ ଲୋକଙ୍କର ସନ୍ଦେହ ସୃଷ୍ଟି କରିବ। ତେଣୁ ବର୍ତ୍ତମାନ ତଦନ୍ତ ଯେପର୍ଯ୍ୟନ୍ତ ହଉ ସଠିକ୍ ଭାବରେ ତଦନ୍ତ ନ ହେଇଛି, ମୁଖ୍ୟମନ୍ତ୍ରୀ ତ କଥା ଦେଇଛନ୍ତି ଦୀପାଳି ଦାସ ମାନେ ଦେଖା କରିବେ, ଦେଖା କରିବେ ମୁଖ୍ୟମନ୍ତ୍ରୀଙ୍କୁ। ସମସ୍ତେ ଦାବି କରୁଥିଲେ, ସାଧାରଣ ଲୋକଟି ଦାବି କରୁଥିଲା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦେଖା କରନ୍ତୁ। ଦୀପାଳି ଦାସ କେଉଁଠି ନା କେଉଁଠି ଗୋଟେ ଅହଙ୍କାର ଥିଲେ ଯେ ଆମେ ଯିବୁନୁ, କାହିଁକିନା ମୁଁ ବିଜେଡ଼ିରେ ଥିଲି। ପାୱାର ଲୋଭୀ ନ ହୋଇଥିଲେ ତାଙ୍କ ବାପାକୁ ହତ୍ୟା କରାହେଲା ପରେ ସିଏ ବିଧାୟକ ହେଲା ପରେ କମ୍ ସେ କମ୍ ତମେ ତ ବିଧାୟକ ହେଲ, ତମେ ତ ତମ ଆଡ଼ୁ ଚାହିଁଥିଲେ ତଦନ୍ତ କରେଇ ପାରିଥାନ୍ତ ନା, ତାହା କଲେ ନାହିଁ। କିନ୍ତୁ ଏଠି ଓଡ଼ିଶା ଇତିହାସ, ରାଜନୀତି ଇତିହାସରେ ନବ ଦାସଙ୍କ ହତ୍ୟା ଆଉ ତାଙ୍କ ପରିବାରର ସେ ସମୟର ନୀତି ଗୋଟେ ଇତିହାସ ରଚିଲା ଯେ ବାସ୍ତବରେ ବାପ ଚାଲିଗଲା ପରେ, ହତ୍ୟା କଲା ପରେ ଝିଅ ଓ ପୁଅର ଧର୍ମଟି କ'ଣ, ସେ ଧର୍ମକୁ ସେମାନେ ଭୁଲି ଯାଇଥିଲେ। ବର୍ତ୍ତମାନ ଯେଉଁ ସମୟରେ ଆସିକି ପହଞ୍ଚୁଛନ୍ତି, ଯେତେବେଳେ ତାଙ୍କ ସରକାର ଚାଲି ଯାଉଛି, ବିଜୁ ଜନତା ଦଳ ବର୍ତ୍ତମାନ ଯେଉଁଭଳି ଆସିକି ତଦନ୍ତ ପାଇଁ ଦାବି କରୁଛନ୍ତି ବା ଯାହା ବି କରୁଛନ୍ତି, ଇଏ ତଦନ୍ତଟି ଯେତେବେଳେ ମୁଖ୍ୟମନ୍ତ୍ରୀ ଆମର ମୋହନ ମାଝୀ କଥା ଦେଇଛନ୍ତି ତଦନ୍ତଟା ଜୋରଦାର ହେବ ବୋଲି, ଇଏ ଖୋଳତାଡ଼ ଆରମ୍ଭ ହେଲାଣି। ତେଣୁ ଯେଉଁମାନେ ଆ ଭିତରେ ସଂଶ୍ଳିଷ୍ଟ ଅଛନ୍ତି ସେ କେଉଁଠି ନା କେଉଁଠି ଛାନିଆ ହେଲେଣି। ତେଣୁ ଛାନିଆ ଯେତେବେଳେ ହେବେ ସେ ନିଶ୍ଚିତ ମନକୁ ମନ, କାହିଁକିନା ଦୋଷୀ ଆମ ପୋଲିସ ମାନେ କ'ଣ କହନ୍ତି, ଯେତେ ମାନେ କ୍ରିମିନାଲ ଯେତେ ଚତୁର ହେଲେ ବି ସେ କେଉଁଠି ନା କେଉଁଠି ଗୋଟେ ଏଭିଡେନ୍ସ ଛାଡ଼ିକି ଯାଇଥିବ। ତେଣୁ ସେ ଏଭିଡେନ୍ସ ଆଧାରରେ ଏମାନେ ସମସ୍ତେ ଧରା ପଡ଼ିବେ। ନବ ଦାସଙ୍କ ଭଳି ଏତେ ବଡ଼ ଜଣେ ନେତା, ଓଡ଼ିଶାର ଜଣେ ମାନେ ଯାହାକୁ କହନ୍ତି ଗୋଟେ ଟାଣୁଆ ନେତା ସିଏ ଥିଲେ, ଏଭଳି ଟାଣୁଆ ନେତାଙ୍କୁ ହତ୍ୟା କରିବା ଦିନ ଦ୍ୱିପହରରେ ଏମାନଙ୍କୁ ସମସ୍ତଙ୍କୁ ମହଙ୍ଗା ପଡ଼ିବ, ଯେଉଁମାନେ ଆ ପଛରେ ଷଡ଼ଯନ୍ତ୍ରକାରୀ ଥିଲେ।